ବର୍ମିଂହାମଠାରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ 49 ରନରେ ଇଂଲଣ୍ଡକୁ ପରାସ୍ତ କରି ଆଗୁଆ ସିରିଜ ଜିତି ନେଇଛି। ତିନି ମ୍ୟାଚ ବିଶିଷ୍ଟ ମୁକାବିଲାରେ ଆଉ ଗୋଟିଏ ମ୍ୟାଚ ବାକି ଥିବା ବେଳେ ଟିମ୍ ଇଣ୍ଡିଆ 2-1ରୁ ଅଗ୍ରଣୀ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 8 ୱିକେଟ ହରାଇ 270 ରନ୍ କରିଥିଲା। ରବୀନ୍ଦ୍ର ଜାଡେଜା ଅପରାଜିତ 46 ରନ୍, ରୋହିତ ଶର୍ମା 31 ରନ୍ ଏବଂ ରିଷଭ ପନ୍ତ 26 ରନ୍ର ଇନିଂ ଖେଳିଥିଲେ। ବିରାଟ କୋହଲି ପୁନର୍ବାର ଫେର ମାନେ 1 ରନ୍ କରି ପଭିଲିୟନ ଫେରି ଯାଇଥିଲେ। ଜବାବରେ ଇଂଲଣ୍ଡ 17 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭୁବନେଶ୍ୱର କୁମାର ଭାରତ ପକ୍ଷରୁ ସର୍ବାଧିକ 3 ୱିକେଟ ନେଇ ପ୍ଲେୟର ଅଫ the match ବନିଥିଲେ। ଜସପ୍ରୀତ ବୁମରା ଓ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ମୋଇନ ଅଲି ଘରୋଇ ଦଳ ପକ୍ଷରୁ ସର୍ବାଧିକ 35 ରନ୍ କରିଥିଲେ। ଏହି ବିଜୟ ସହ ରୋହିତ ଶର୍ମା ଅଧିନାୟକ ଭାବେ ଏକ ବିଶ୍ୱ ରେକର୍ଡ କରିଛନ୍ତି। ଟି-20ରେ ତାଙ୍କ ନେତୃତ୍ୱରେ ଦଳ କ୍ରମାଗତ 14ଟି ବିଜୟ ହାସଲ କରିଛି। ସେ ତିନିଟି ଯାକ ଫର୍ମାଟରେ 19ଟି ମ୍ୟାଚ୍ ଜିତିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।